ଲୁଚି ଲୁଚି ଆସିଲା, ଗାଁକୁ ମାଡ଼ି ବସିଲା, ମହିଳାଙ୍କୁ ଲହୁ ଲୁହାଣ କରି ଚାଲିଗଲା। କିଏ କିଏ ବୋଲି ଦେଖିଲା ବେଳକୁ ବଣକୁ ପଳାଇଲା। ଧର ଧର କହି ଦୌଡ଼ିଲେ ଗାଁ ଲୋକେ। ଜଣାପଡ଼ିଲା ବାଘ। ବାଘକୁ ଖୋଜିବାକୁ ଦୌଡ଼ୁଛନ୍ତି ଲୋକେ। ମନରେ ବାଘର ଆତଙ୍କ, ତଥାପି ନିଜ ପରିବାର ଓ ଗାଁ ଲୋକଙ୍କ ସୁରକ୍ଷା ପାଇଁ ଖୋଜୁଛନ୍ତି ବାଘକୁ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଗାଁ ଲୋକେ ବଣରେ ବାଘକୁ ଖୋଜୁଛନ୍ତି, କିନ୍ତୁ ଚାଲାକ ବାଘ ଆସି ଗାଁ ଭିତରେ ବୁଲୁଛି। ଜଣେ ମହିଳା ଓ ତାଙ୍କ ପୁଅକୁ ଆକ୍ରମଣ କରି ଚାଲିଗଲାଣି। ଅଚାନକ ଲୁଚିବା ଜାଗାରୁ ବାହାରି ଆକ୍ରମଣ କରୁଛି। କିଏ ଏମିତି ମାଡ଼ି ବସି ଆକ୍ରମଣ କରୁଛି ଦେଖିଲା ବେଳକୁ ଛୁ ମାରୁଛି ବାଘ। ଘର ଲୋକେ ଆସି ଖୋଜିଲା ବେଳକୁ ଭାଡ଼ି ବାଟ ଦେଇ ଚାଲିଗଲା ଜନ୍ତୁଟି। ଭଲ ଭାବେ ଦେଖିନଥିଲେ ସୁଦ୍ଧା ତାର ଲାଞ୍ଜ ଓ ତାର ଚିତ୍ର ବିଚିତ୍ର ଶରୀରକୁ ଦେଖିଛନ୍ତି। ତେଣୁ ହୁରି ପକାଇ ଖୋଜିବାରେ ଲାଗିଛନ୍ତି ବାଘକୁ। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଦେଖାଦେଇଛି ବାଘ ଆତଙ୍କ। ବାଘ ଆକ୍ରମଣରେ 4 ଜଣ ଗୁରୁତର ଅବସ୍ଥାରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖଇରା ଅଞ୍ଚଳରେ ଏବେ କୋକୁଆ ଭୟ। ଲୋକଙ୍କ ମନରେ ଏବେ ବାଘ ଆତଙ୍କ। ଆଜି ଅପରାହ୍ନ ସମୟରେ ଖଇରା ବଜାର ନିକଟସ୍ଥ ଗଡ଼ ଗାଁରେ ଏକ କଲରା ପତରିଆ ବାଘ ଆକ୍ରମଣ କରିଥିଲା। ଏଥିରେ ଜଣେ ମହିଳାଙ୍କ ସମେତ 3 ଜଣ ପୁରୁଷ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ମହିଳା ଜଣକ ହେଲେ ଗାଁର ଗଣନାଥ ନାୟକଙ୍କ ପତ୍ନୀ ସତ୍ୟଭାମା, ବୟସ 50 ହେବ, ଯାହାକୁ ତୁରନ୍ତ ଉଦ୍ଧାର କରାଯାଇ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପରେ ଆହତଙ୍କୁ ଭଦ୍ରକ ଡାକ୍ତରଖାନାକୁ ପଠାଯାଇଛି।
ମୋ ମାଆଙ୍କୁ ବାଘ କାମୁଡ଼ିଛି ଠିକ୍।
ମା ନାଁ କ'ଣ?
ମା ନାଁ ସତ୍ୟଭାମା ନାୟକ। ଠିକ୍ 12:30 ଟାଇମ୍ରେ ମା ତ କାଠ ଆଣିଦେଇଥିଲେ ବାଡ଼ିକି। ସେ ସମୟରେ ବାଘ, ଆମେ ଜାଣିଥିଲୁ ବାଘ ଅଛି କି ନ ଅଛି। ଆମେ ତ ମାନେ ସବୁଦିନ ସେମିତି ଦେଲେ, ହଠାତ୍ କିନା କିନ୍ତୁ ବାଘ ଆଟାକ୍ କରୁଛି, ଯାହାଫଳରେ କି ମାଆଙ୍କୁ ମେଡ଼ିକାଲ ନେଇକି ଆଇଛୁ।
ମାନେ କେତେ ଜଣଙ୍କୁ ଆଟାକ୍ କରିଛି?
ଫାର୍ଷ୍ଟ ଟାଇମ୍ ମୋ ମାଆକୁ ଆଟାକ୍ କରୁଛି। ମାଆକୁ ଆଟାକ୍ କରିବା ଦ୍ୱାରା ମୁଁ ଗାଁ ଲୋକ ସମସ୍ତଙ୍କୁ ଡାକିଛି, ଯାହାଦ୍ୱାରା ବାଘକୁ ଘେରାଉ କରୁଛନ୍ତି। ଆଉ ବାଘକୁ ଅଟକେଇବା ଦ୍ୱାରା ଅଟକେଇଛନ୍ତି, ଆମେ ଜାଣିନାହୁଁ ତାପରେ କ'ଣ ହେଲା ନାହିଁ। ଆମେ ମେଡ଼ିକାଲରେ ଅଛୁ ଆଉ।
ବାଘ ଦେଖିଛ?
ମୁଁ ବାଘ ଦେଖିଛି।
କେତେ ବଡ଼ ବାଘ ହବ?
ତଥାପି ମିଡ଼ିୟମ୍, ବେଶୀ ବଡ଼ ନୁହେଁ ସେ।
କଲରାପତରି ବାଘ ନା କି?
ଆମେ ଠିକ୍ ସେ ପୁରା ଦେଖିପାରିଲାନି, କାହିଁକି ପୁରା ଘେକୁଥିଲା, ଆମର କଳମ ଦହଦା ଥିଲା, ଯାହାଦ୍ୱାରା ଆମେ ପୁରା ଦେଖିପାରିଲୁନି। ବାଘ ଦେଖିଛୁ ପୁରା, ତା ଲାଞ୍ଜ ଦେଖିଛୁ, ତା ହେଉଛି ପିଠି ଦେଖିଛୁ, ଚିତ୍ର ଚିତ୍ର ବାହାର ପଡ଼ିଛି। ଆଉ ବାଘ ମାନେ ପୁରା ଫ୍ରେଶରେ ଆମେ ଦେଖିନାହୁଁ।
କ'ଣ ହେଇଛି ଆଜି ମେଡ଼ିକାଲକୁ ଆସିଛ, କ'ଣ ହେଇଛି? ବାଘ କୋଉଠି ଥିଲା? ମାନେ ଗାଁ ଭିତରକୁ ପଶି ଆସିଥିଲା ନା?
ସିଆଡ଼ୁ ବାହାରୁ ପଳେଇ ଆସିଛି। କ'ଣ କେଜାଣି ବାଘ ଭିତରେ।
କେତୋଟି ବାଘ?
ଗୋଟେ।
ସେଇଠୁ ଆସିକି କ'ଣ?
ଜାଳ ଏଇବା କାଢୁଛି, ଜାଳ ଆଣିବା ନେଇ। ସେ ତ ଇଆଡ଼ୁ ଗା ଧୁନ କରି ଧନେ କି ଧନିଲା। ମୁଁ କହିଲି, ମା ଲୋ, କିଏ ହେଲେ ଇୟା କହିଲା ହେଲେ ସେ ଦୌଡ଼ି ପଳେଇଲା। ଏମାନେ ଯାଇ ପହଞ୍ଚିଲେ ଗଲା, ସେ ତ ପଳେଇଛି ସିଆଡ଼େ ଭାଇ ଗଲାଟା।
କ'ଣ କ୍ଷତି କରିଛି?
ଆମର ଦେଇଛି ହାତ, ପିଠି, ପଡ଼ସାଇଡ଼ି।
ତେବେ ଯାହା ଖବର ରହିଛି, ଆକ୍ରମଣର ଶିକାର ହୋଇଥିବା ସତ୍ୟଭାମା ନିଜ ପୁଅ ଓ ସ୍ୱାମୀଙ୍କ ସହ ଘର ନିକଟ ବାଡ଼ିରେ କାମ କରୁଥିଲେ। ଏହି ସମୟରେ ବାଘଟି ପ୍ରଥମେ ତାଙ୍କୁ ଆକ୍ରମଣ କରିଥିଲା। ସେ ଚିତ୍କାର କରିବାରୁ ନିକଟରେ ଥିବା ତାଙ୍କ ପୁଅ ଆଉ ସ୍ୱାମୀ ପାଟି କରି ତାଙ୍କ ନିକଟକୁ ଯାଇଥିଲେ। ଏହି ସମୟରେ ବାଘଟି ସେଠାରୁ ଗର୍ଜନ କରି ଗାଁ ଭିତରକୁ ପଳାଇଥିଲା। ପରେ ଗ୍ରାମବାସୀ ଏକାଠି ମିଶି ବାଘଟିକୁ ଗୋଡ଼ାଇବାକୁ ପ୍ରୟାସ କରିବାରୁ ବାଘଟି କେଉଁଆଡ଼େ ଲୁଚି ଯାଇଥିଲା। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର। ବାଘ ଖବର ପାଇବା ପରେ କୁପାରୀ ବନ ବିଭାଗର କର୍ମଚାରୀ ପହଞ୍ଚି ଗ୍ରାମବାସୀଙ୍କ ସହ ମିଶି ନିକଟରେ ଥିବା ଏକ ବଣରେ ବାଘକୁ ଖୋଜୁଛନ୍ତି। କିନ୍ତୁ ଏହି ସମୟରେ ବାଘଟି ପୁଣି ସତ୍ୟଭାମା ଓ ତାଙ୍କ ପୁଅ ରାଧାକାନ୍ତଙ୍କୁ ଆକ୍ରମଣ କରିଥିଲା। ସେଠାରେ ଥିବା ଟଙ୍କଧର କେଶୀ ଓ ରାଧାକାନ୍ତ ନାୟକଙ୍କ ଉପରକୁ ଆକ୍ରମଣ କରି ବୁଦା ମୂଳରେ ଲୁଚି ଯାଇଥିଲା। ଏବେ ଗାଁରେ ଭୟ ଓ ଆତଙ୍କ ଖେଳିଯାଇଥିବା ବେଳେ ବାଘକୁ ଧରିବା ଲାଗି ଉଭୟ ଗ୍ରାମବାସୀ ଓ ବନ କର୍ମଚାରୀ ଜୋରଦାର ପ୍ରୟାସ ଚଳାଇଛନ୍ତି। ତେବେ ଏହି ପ୍ରୟାସ ଭିତରେ ଜଣେ ବନ କର୍ମଚାରୀଙ୍କୁ ବାଘ ଘାଇଲା କରିସାରିଲାଣି। ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ଅଣାଯାଇଛି। ତେଣୁ ଯେପର୍ଯ୍ୟନ୍ତ ବାଘ ଧରା ନ ପଡ଼ିଛି, ସେ ଯାଏ ଗାଁ ଲୋକଙ୍କର ନିସ୍ତାର ନାହିଁ। ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।